ମିଷ୍ଟର ଏଡି, ଲାଗୁଛି ଆପଣ ଆପଣଙ୍କ ସେକ୍ରେଟାରୀଙ୍କୁ କିଛି ସ୍ପେଶାଲ ରାଇଟ୍ସ ଦେଇଛନ୍ତି। ମାନେ ମୋ କହିବା କଥା ହେଲା ବସ୍, ସେକ୍ରେଟାରୀ, you know.
ସେ କେବଳ ମୋ ସେକ୍ରେଟାରୀ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲେ?
ମୁକ୍ତି, ତୋତେ ଶାଢ଼ୀ ପିନ୍ଧିବାକୁ କିଏ କହିଲା?
ଏଇଟା ତ ମୋତେ ଏଡି ସାର୍ ଦେଇଛନ୍ତି। ପାର୍ଟିର ଆରେଞ୍ଜମେଣ୍ଟ ତ ସବୁ ହେଇଗଲା, ହେଲେ ମୁଁ ଆଜି ପାର୍ଟିକୁ ପିନ୍ଧିକି କ'ଣ ଯିବି? ଯଦି କିଛି ଭୁଲ ଭାଲ ପିନ୍ଧିଦିଏ ତାହେଲେ ସେଠି ମୋ ଉପରେ ପୁଣି ରାଗିଯିବେ।
ଏଇଟା ନିଅ। ତଳେ ତମକୁ ଜଣେ ୱେଟର ଖୋଜୁଥିଲା, କହୁଥିଲା ଏଡି କୁଆଡ଼େ ଏଇ ପ୍ୟାକେଟ୍ ତମ ପାଇଁ ପଠେଇଛନ୍ତି। ସେ ତମକୁ ଚିହ୍ନିନି, ସେଇଥିପାଇଁ ତା ପାଖରୁ ଏ ପ୍ୟାକେଟ୍ ମୁଁ ନେଇ ଆସିଲି।
ଶାଢ଼ୀ? ଏଥିରେ ତ ଶାଢ଼ୀ ଅଛି। ଏଡି ମୋତେ ଶାଢ଼ୀ କାହିଁକି ପଠେଇବେ?
ସେଇଟା ମୁଁ କେମିତି ଜାଣିବି? ତମେ ଯାଇ ନିଜେ ପଚାରିଦିଅ। ଏନିୱେ, ଇଚ୍ଛା ହେଲେ ପିନ୍ଧ, ନହେଲେ ନାହିଁ। ହେଲେ ହଁ, ଆଉ କିଛି ସମୟ ପରେ ପାର୍ଟି ଷ୍ଟାର୍ଟ ହେଇଯିବ। ତମେ ଯାଅ, ଜଲ୍ଦି ରେଡ଼ି ହେଇଯିବ, ନହେଲେ କ୍ଲାଏଣ୍ଟ ମାନେ ତମକୁ ଏଇ ଅବସ୍ଥାରେ ଦେଖିଲେ ଏଡିଙ୍କର ବହୁତ ବେଇଜ୍ଜତି ହେବ।
ମୁଁ ତ ଭାବିଥିଲି ଏଡି ମୁକ୍ତିକୁ ଶାଢ଼ୀରେ ଦେଖିଲେ ବହୁତ ରାଗିଯିବେ, କିନ୍ତୁ ଏଠି ତ ସବୁକିଛି ଓଲଟା ହେଉଛି। ଏଡି ତାକୁ ଦେଖିକି କିଛି ବି କହୁନାହାନ୍ତି। ତମେ ଦେଖିଲ ତ ଏଡି, ଅଫିସରେ ସମସ୍ତଙ୍କୁ ଜଣାଥିଲା ଆଜିର ଡ୍ରେସ୍ କୋଡ୍ କ'ଣ। ଇନଫ୍ୟାକ୍ଟ ମୁକ୍ତିଙ୍କୁ ବି ଜଣାଥିଲା, କିନ୍ତୁ ମୁକ୍ତି ସବୁବେଳେ ନିଜ ଇଚ୍ଛାରେ କାମ କରିଆସୁଛି, କେବଳ ଲୋକମାନଙ୍କ ଆଟେନସନ୍ ସିକ୍ କରିବା ପାଇଁ। କିନ୍ତୁ ତା ପାଇଁ ତମେ କାହିଁକି ଅନବାଲାନ୍ସ ହେଉଛ?
ତାହେଲେ ଇଏ ହେଉଛନ୍ତି miss Mukti. Mister Eddie, she special. ପ୍ରଥମତଃ ଲେଟ୍ ଆସିଲେ, ପୁଣି ଶାଢ଼ୀରେ। ମିଷ୍ଟର ଏଡି, ଲାଗୁଛି ଆପଣ ଆପଣଙ୍କ ସେକ୍ରେଟାରୀଙ୍କୁ କିଛି ସ୍ପେଶାଲ ରାଇଟ୍ସ ଦେଇଛନ୍ତି। ନା, ମାନେ ମୋ କହିବା କଥା ହେଲା ବସ୍, ସେକ୍ରେଟାରୀ, you know.
ସେ କେବଳ ମୋ ସେକ୍ରେଟାରୀ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିପାରିଲେ?
ଇଣ୍ଟ୍ରୋଡକ୍ସନ୍ କରେଇବେନି ମିଷ୍ଟର ଏଡି? ନାଇଁ, ମୋ କହିବା କଥା ହେଲା ଏବେ ଆମେ ମିଶିକି କାମ କରିବାକୁ ଯାଉଛୁ, ତ ଇଣ୍ଟ୍ରୋଡକ୍ସନ୍ ହେବାଟା ତ ନିହାତି ଦରକାର।
ଅଭିଜିତ, ମୁଁ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।